ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଓପିଜିସି ଗେଟ୍ ସମ୍ମୁଖରେ ଶ୍ରମିକ ଏବଂ ଗ୍ରାମବାସୀଙ୍କ ବିକ୍ଷୋଭ। ଗତ ଶନିବାର ଦିନ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓପିଜିସି ପାୱାରପ୍ଲାଣ୍ଟରେ ଦୁର୍ଘଟଣା ଘଟି ତିନି ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ତେବେ କମ୍ପାନୀର ଅବହେଳା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନହାନି ଘଟୁଛି। ତେଣୁ ପ୍ରତ୍ୟେକ ଶ୍ରମିକଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଆଜି ଶ୍ରମିକମାନେ ଧାରଣା ଦେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆହତ ଶ୍ରମିକଙ୍କର ଚିକିତ୍ସା ସହିତ ଯେଉଁ ଶ୍ରମିକଙ୍କର ପ୍ରାଣହାନି ଘଟୁଛି କିମ୍ବା ଅକ୍ଷମ ହେଉଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିବାକୁ ଶ୍ରମିକମାନେ ଦାବି କରିଥିଲେ। କର୍ତ୍ତୃପକ୍ଷଙ୍କର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା ଦେଖୁନ୍, ଗତ ଶନିବାର ଦିନ 8:30 ପାଖାପାଖି ତିନି ଜଣ ପିଲା ଓପିଜିସି ପାୱାର ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଲେ ପ୍ଲାଣ୍ଟ ଭିତରେ, ଯେନ୍ଟାକି ଆମେମାନେ ଦେଖିଲୁ ସେମାନଙ୍କର ସିରିୟସ୍ କଣ୍ଡିସନ୍ ଦେଖିଲୁ, ହସ୍ପିଟାଲ ନେଲେ, ହସ୍ପିଟାଲନୁ ଆପୋଲୋ ବି ପଠେଇଛନ୍, ସେଟା ତ ବହୁତ ଖୁସିର କଥା। କିନ୍ତୁ ଯେହେତୁ ସେମାନେ ଖାରରେ ତୁପି ହେଇକିରି ପଡ଼ି ହେଇଛନ୍, ଆମକୁ ଗ୍ୟାରେଣ୍ଟି ନାଇଁ ଲାଗବାର୍ କି ସେମାନେ କେତେ ଦୂର ସକ୍ଷମ ହେବେ ନି ହେବେ, କାଣା ହେବା, ସେଥିର୍ଲାଗି ଆମେ ଧାରଣାଟା ଦେଇଛୁଁ।
ସୁରକ୍ଷା ତ କିଛି ନିନ ଆଜ୍ଞା, ସବୁବେଲେ ସେ ଲିକେଜ୍ ଚାଲୁଛେ, ହେଇ କାମ ସବୁବେଲେ ବାରମ୍ବାର ହଉଛେ ସେ କାମଟା। ହଁ, ସେଟା ଘାନ ମାରି ମାରି ଫେର୍ ଢୁକା ଯାଉଛେ, ସେ ମାନେ ଯେନ୍ଟା ସେଟା ଚେନ୍ ତି ନି ହେବାର୍, ବାଡ଼ି ତି ଘିଚା ଯାଉଛେ, ସବୁ ବହୁତ ମୁସ୍କିଲରେ ହଉଛେ ସେଟା। ମାନେ ଦୁଇ ଲୁକେ ନି ହେଲା ଚାରି ଲୋକ, ଆଠ ଲୋକ, 10 ଲୋକ କରୁଛନ୍ ସେଟା।
ନିଷ୍କର୍ଷ ବାହାରିଲା, ସେମାନଙ୍କୁ ଯାହା ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ର ଉପରେ ସେମାନେ ଆର ପ୍ରତ୍ୟୁତ୍ତର ଗୋଟେ ଚାହୁଁଛନ୍ତି। ସେଟା ଆମର ଆସନ୍ତାକାଲି ସେମାନଙ୍କ ସାଙ୍ଗରେ ବସିକି ତାଙ୍କର ଯେଉଁ ଆଞ୍ଚଳିକ ସମସ୍ୟା ବା ତାଙ୍କ ଗାଁର ସମସ୍ୟା ବା କିଛି ଯେଉଁ କାର୍ଯ୍ୟସ୍ଥଳର ସମସ୍ୟା, ତା ଉପରେ ଯୋଜନା ଆଲୋଚନା ହେବ। ତାଙ୍କୁ ଲେଖା ଚାହୁଁଛନ୍ତି କାଲି ସେ।